ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନଡ଼ିଆ ଦେଲା ଭଳି ମୋର ଏଇ ଦରଖାସ୍ତଟି ଆବେଦନ କରିବି, ନିବେଦନ କରିବି। ନା ରାସ୍ତା ଅଛି, ନା ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି, କୌଣସି ସୁବିଧା ନାହିଁ। ଜଣେ ଯଦି ଗୋଟେ ଭତ୍ତା ପାଇଁ ଯଦି ଯାଏ ପଞ୍ଚାୟତ ଅଫିସକି ଆଜ୍ଞା, ସେ 6 କିଲୋମିଟର ବାଟ ବୁଲିକି ଯିବ ଅଟୋରେ। 1000 ଟଙ୍କା ସେ ଅଟୋ ଭଡ଼ା ନେବ, ଯେଉଁଟାକି 1000 ଟଙ୍କା ତାର ମାନେ ଯାହା ପାଇବ 1000 ଟଙ୍କା ଭତ୍ତା, ସେଟା ତାର ଅଟୋରେ ହିଁ ପଳେଇଯିବ। ଆସିଥିଲି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ଆମର କହ୍ନେଇବାଙ୍କରୁ ମୁଁ ଆସିଥିଲି। ଆମ ମାନେ ଗାଁକୁ ଲାଗିକି ଆଉ ଦୁଇଟା ଗାଁ ମଧ୍ୟ ଅଛି, କହ୍ନେଇବାଙ୍କ, ମଙ୍ଗରାଜପୁର, ବାଇଁଶିବାଟି, ତିନିଟା ଗାଁ ଆମର କାଂସମାଂସ ନଦୀ କୂଳରେ ଏବଂ ସେଇଟା ବାଲେଶ୍ୱର ଜିଲ୍ଲାର ବର୍ଡ଼ର। ସିଏ ତିନିଟା ଗାଁକୁ ଆମର କୌଣସି ସୁବିଧା ନାହିଁ। ନା ରାସ୍ତା ଅଛି, ନା ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି, କୌଣସି ସୁବିଧା ନାହିଁ। ଜଣେ ଯଦି ଗୋଟେ ଭତ୍ତା ପାଇଁ ଯଦି ଯାଏ ପଞ୍ଚାୟତ ଅଫିସକି ଆଜ୍ଞା, ସେ 6 କିଲୋମିଟର ବାଟ ବୁଲିକି ଯିବ ଅଟୋରେ। 1000 ଟଙ୍କା ସେ ଅଟୋ ଭଡ଼ା ନେବ, ଯେଉଁଟାକି 1000 ଟଙ୍କା ତାର ମାନେ ଯାହା ପାଇବ 1000 ଟଙ୍କା ଭତ୍ତା, ସେଟା ତାର ଅଟୋରେ ହିଁ ପଳେଇଯିବ। ମୋର ଏଇଟା ଚତୁର୍ଥ ଥର ପାଇଁ ମୁଁ ଆଜି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆଗରୁ ଆସିଥିଲି, ତାର କୌଣସି ରିପ୍ଲାଏ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ମୁଁ ଆଜି ପୁରା ଜଗନ୍ନାଥଙ୍କୁ ଡାକିକି, ମହାପ୍ରଭୁଙ୍କୁ ଡାକିକି, ମହାପ୍ରଭୁଙ୍କ ନିକଟକୁ ଯେମିତି ଦାସିଆ ବାଉରୀ ନଡ଼ିଆ ପଠେଇଛନ୍ତି, ସେମିତି ମୁଁ ଆଜି ମୋର ଆପ୍ଲିକେସନ୍ ମୋର ବନ୍ଧୁ ସହିତ ଆସିଛି। ସେ ମଧ୍ୟ ବାଇଁଶିବାଟି ଗାଁର ସେ ଜଣେ ସକ୍ରିୟ କର୍ମୀ। ତାଙ୍କ ସହିତ ମୁଁ ଆଜି ଆସିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନଡ଼ିଆ ଦେଲା ଭଳି ମୋର ଏଇ ଦରଖାସ୍ତଟି ଆବେଦନ କରିବି, ନିବେଦନ କରିବି। ତେଣୁ ଆମର ଅପହଞ୍ଚ ଏରିଆରେ ସେଟା ଅଛି। କିନ୍ତୁ ଯେଉଁ ମୁଁ ଆଜି ଦେଖିଲି, ମାନେ ଏଠିକାର ସାର୍ ମାନେ କିଛି ରିପୋର୍ଟ ମୋତେ ବାହାର କରିକି ଦେଲେ, ଯେଉଁଟାକି ଭୁଲ ତଥ୍ୟ ସେଥିରେ ମାନେ ଲେଖାଯାଇଛି। ଆମର ଯେଉଁଟାକି PO, panchayat executive officer, ସେ ଯେଉଁ ତଥ୍ୟ ଦେଇଛନ୍ତି ବିଡ଼ିଓଙ୍କୁ, ବିଡ଼ିଓ ତାକୁ ବି କଲେକ୍ଟରଙ୍କ ପାଖକୁ ଦେଇଥିବେ, କଲେକ୍ଟର ଦେଇଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଥିବେ, ଯେଉଁଟାକି ସେ ତଥ୍ୟରେ କିଛି ବିଭ୍ରାଟ, କିଛି ଭୁଲ ତଥ୍ୟ ଅଛି। ସେଥିପାଇଁ ବି ମଧ୍ୟ ମୁଁ ବହୁତ ବହୁତ ଦୁଃଖିତ। ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ଚାରିଥର ମୁଁ ଏ ଜାଗାକୁ ଆସିଲିଣି। ମୁଁ ଏବେ ଅଭିଯୋଗ ପ୍ରକୋଷ୍ଠ ଭିତରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ବୋଧେ କିଛି ସମୟ ପରେ ଦେଖା ପାଇବି, ଦେଖା କରିବି ଏବଂ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସିଏ ନିଜେ ନଗଲେ ନାହିଁ, ଅନ୍ତତଃ ଜିଲ୍ଲାପାଳ କି ଉପଜିଲ୍ଲାପାଳଙ୍କୁ ଯଦି ପଠାନ୍ତେ, ସ୍ପଟ୍ ଇନକ୍ୱାରି ସେ କରନ୍ତେ, ପ୍ରକୃତରେ କେଉଁ ଅବସ୍ଥାରେ ଆମେ ଅଛୁ ସେ ନିଜେ ଅନୁଭବ କରନ୍ତେ। ନାଇଁ, ମୋର ତ ନାଇଁ ବିଶ୍ୱାସ ତ ନିଶ୍ଚିତ ଅଛି, ମାନେ 60% ମୋର ହୋପ୍ ଅଛି ଯେ କିଛି ଗୋଟେ ହେବ। ମୁଁ ତ ସେଇଥିପାଇଁ ବାରମ୍ବାର ଆସୁଛି। ବିଗତ ସରକାରରେ ଜଣାଇବାର ମୁଁ ଚାନ୍ସ ପାଇନଥିଲି। ବାଇ ଲେଟରରେ ମୁଁ ଜଣାଇଥିଲି, ମାନେ ଜିଲ୍ଲାପାଳଙ୍କ ପାଖକୁ ମୁଁ ଅନେକ ଥର ଜଣାଇଛି। ଏବଂ ମୁଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ମୋର ଏଇ UDID card ଏଇ। ତେଣୁ ମୁଁ ଅନେକ ଥର ଜିଲ୍ଲାପାଳଙ୍କୁ ମଧ୍ୟ ଦେଖେଇଛି। ତାର ସବୁ ଆକ୍ନୋଲେଜମେଣ୍ଟ, ତାର ଦରଖାସ୍ତ ସବୁ ମୋ ପାଖରେ ମୁଁ ଆଜି ଧରିକି ଆସିଛି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଜଣାଇବି ଏବଂ ମୁଁ ଏଇ ଆପଣମାନଙ୍କ ଭଳି ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯଦି ଆମ କାମ ନ ହୁଏ, ତାହେଲେ ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମାନେ ଏଇଟା ଜଣାଇବା ପାଇଁ ମୁଁ ଚାହୁଁଛି, ଆମ ଅଞ୍ଚଳ ପାଇଁ କିଛି କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।